ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ଶୁଭ ସକାଳ। ଉତ୍କଳ କ୍ରିଏଟିଭ୍ ଅପଡେଟ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ। ତ ଆଜି ହୋଇଯାଇଛି 17 ଡିସେମ୍ବର 2022, ଶନିବାର। ତାହେଲେ ଆଜି ସକାଳର ସମସ୍ତ ମୁଖ୍ୟ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ପ୍ରତିଦିନର ଏଭଳି ନୂଆ ନୂଆ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତାହେଲେ ଚାଲନ୍ତୁ ନଜର ପକାଇବା ଆଜି ସକାଳର କିଛି ମୁଖ୍ୟ ଖବର ଉପରେ। ଆଜିର ପ୍ରଥମ ଖବର ହେଲା, ଭୋଟର କାର୍ଡ ସହିତ ଆଧାର କାର୍ଡ ସଂଯୋଗ କରିନଥିବା ଲୋକମାନଙ୍କ ପାଇଁ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ତେବେ ସଂସଦରେ ଏନେଇ କହିଛନ୍ତି ଯେ ଯେଉଁ ବ୍ୟକ୍ତିମାନଙ୍କର ଭୋଟର ପରିଚୟ ପତ୍ର ଆଧାର ସହ ସଂଯୋଗ ହୋଇନାହିଁ, ସେମାନଙ୍କର ନାମ ଭୋଟର ତାଲିକାରେ କଟାଯିବ ନାହିଁ। ସେହିପରି ଭୋଟର ସହ ଆଧାର ସଂଯୋଗ ଇଚ୍ଛାଧୀନ ରହିଛି ବୋଲି ଲୋକସଭାରେ ଏକ ଲିଖିତ ଉତ୍ତରରେ ଆଇନ ମନ୍ତ୍ରୀ କିରଣ ରିଜିଜୁ ଏହା ଜଣାଇଛନ୍ତି। ସେ କହିଛନ୍ତି, ଆଧାର ନମ୍ବରକୁ କେବଳ ତଥ୍ୟ ନିଶ୍ଚିତ କରିବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଅଛି। ନିର୍ବାଚନ କମିଶନ ଆଧାର ନମ୍ବରର ବ୍ୟକ୍ତିଗତ ତଥ୍ୟ ଗୁଡ଼ିକୁ ଦେଖୁନାହାନ୍ତି। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଭୋଟର ସହ ଆଧାର ଲିଙ୍କ କରିବାର ସହଜ ଉପାୟ ହେଉଛି 1950 ନମ୍ବରକୁ କଲ୍ କରି ଭୋଟର ଓ ଆଧାର ନମ୍ବର କହିଦେଲେ ସଫଳତା ଭାବେ ଆଧାର ସହ ଭୋଟର କାର୍ଡ ଲିଙ୍କ ହୋଇଯିବ। ତାହେଲେ ଯେଉଁମାନେ ଆଧାର କାର୍ଡ ସହ ଭୋଟର କାର୍ଡ ଲିଙ୍କ କରିନାହାନ୍ତି, ତାହେଲେ ଶୀଘ୍ର କରନ୍ତୁ। ପରବର୍ତ୍ତୀ ଖବର ହେଲା, 2025 ସୁଦ୍ଧା ଟିବି ରୋଗରୁ ମୁକ୍ତ ହୋଇସାରିଥିବ ଭାରତ। ତେବେ ଏଭଳି ମନ୍ତବ୍ୟ ଲୋକସଭାରେ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭିୟ। ତେବେ ସେ କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ଟିବି ରୋଗର ମୁକାବିଲା ପାଇଁ ଯେଉଁ ସ୍ତରରେ ଅଭିଯାନ ଚାଲୁଛି ଏବଂ ଲୋକଙ୍କର ସହଯୋଗକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି ଯେ 2025 ସୁଦ୍ଧା ଭାରତ ଟିବି ରୋଗ ମୁକ୍ତ ହୋଇସାରିଥିବ। ଏଥିସହିତ ନେକ୍ସଟ ଅପଡେଟ୍ ରହିଛି, ନିଟ୍ ୟୁଜି 2023 ପାଇଁ ଘୋଷଣା ହେଲା ତାରିଖ। 2023-24 ଶିକ୍ଷାବର୍ଷର ପ୍ରମୁଖ ପରୀକ୍ଷା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ କାର୍ଯ୍ୟସୂଚୀ ଘୋଷଣା କରିଛି। ଯେଉଁ ଛାତ୍ରଛାତ୍ରୀମାନେ ମେଡିକାଲ କଲେଜରେ ପଢ଼ିବା ପାଇଁ ଇଚ୍ଛୁକ, ତାହେଲେ ସେମାନଙ୍କ ପାଇଁ 7 ମେ 2023ରେ ନିଟ୍ ପରୀକ୍ଷା ହେବ। ସେହିପରି ମେ 21ରୁ 31 ଯାଏଁ ଏକକ ବିଶ୍ୱବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ଯଦି ପରୀକ୍ଷା ବିଷୟରେ ବିଦ୍ୟାର୍ଥୀଙ୍କୁ ଅଧିକ ଜାଣିବାର ଅଛି, ତାହେଲେ ଏନ୍ଟିଏର ଅଫିସିଆଲ ୱେବସାଇଟ୍ nta.ac.inକୁ ଯାଇ ଜାଣିପାରିବେ। ପରବର୍ତ୍ତୀ ଖବର ହେଲା, 1 ଫେବୃଆରୀ 2023ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଦେଶର ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ପ୍ରତ୍ୟେକ ଥର ପରି ଏଥର ବଜେଟରେ ଚାଷୀ ଏବଂ ଚାକିରିଆଙ୍କ ଆଶା ଅଧିକ ରହିଛି। ତେବେ ମୁଦ୍ରାସ୍ଫୀତି ସମ୍ପର୍କରେ କିଛି ଆଶ୍ୱସ୍ତି ମିଳିପାରେ। ଜାଣି ରଖନ୍ତୁ, ବେତନ ପ୍ରାପ୍ତ ଶ୍ରେଣୀର ପ୍ରଥମ ଏବଂ ମୁଖ୍ୟ ଚାହିଦା ଟିକସ ଛାଡ଼ ବିଷୟକୁ ନେଇ ଥିବା ଜଣାପଡ଼ିଛି, ଯାହା କୋଟି କୋଟି ଚାକିରିଆଙ୍କ ପକ୍ଷରୁ ଦୀର୍ଘ ସମୟ ଧରି 2.5 ଲକ୍ଷ ଟଙ୍କାର ମୌଳିକ ରିହାତି ପରିସର ବଢ଼ାଇବା ପାଇଁ ଦାବି ରହି ଆସିଥିଲା। ତେବେ ଟ୍ୟାକ୍ସ ସ୍ଲାବରେ କ'ଣ ସବୁ ପରିବର୍ତ୍ତନ ରହିଛି, ତାହା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ସେହିପରି ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି, ଅଧିକ ସ୍ମାର୍ଟଫୋନ୍ ବ୍ୟବହାର ଦ୍ୱାରା ଅନେକ ଖରାପ ପ୍ରଭାବ ସାମ୍ନାକୁ ଆସୁଛି। ତେବେ ସ୍ମାର୍ଟ ଡିଭାଇସ୍ ନିର୍ମାତା ଭିଭୋ ଇଣ୍ଡିଆ ଦ୍ୱାରା ହୋଇଥିବା ଅଧ୍ୟୟନରେ କିଛି ଏଭଳି ପ୍ରକାଶ ପାଇଛି, ଯାହା ସ୍ମାର୍ଟଫୋନ୍ ଅଧିକ ବ୍ୟବହାର ଯୋଗୁଁ ଭାରତରେ ବୈବାହିକ ସମ୍ପର୍କ ବିଗିଡ଼ି ଯାଉଥିବା ଜଣାପଡ଼ିଅଛି। ତେବେ ଅଧ୍ୟୟନରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ପ୍ରତ୍ୟେକ ଦିନ ସ୍ମାର୍ଟଫୋନରେ ହାରାହାରି 4.7 ଘଣ୍ଟା ବିତାଇଥାନ୍ତି। ଏହା ବ୍ୟତୀତ 37% ଲୋକ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି ଯେ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହ ସମୟ ବିତାଇବା ପରିବର୍ତ୍ତେ ସେମାନେ ଫୋନରେ ଅଧିକ ସମୟ ବିତାଉଛନ୍ତି, ଯାହାଫଳରେ ପ୍ରାୟ 70% ଲୋକ ଏହି ଘଟଣାକୁ ନେଇ ରାଗି ଯାଆନ୍ତି, ଯେଉଁ କାରଣରୁ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଏଥିସହିତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଫୋନରେ ବିଭିନ୍ନ ମାମଲାରେ କଥାବାର୍ତ୍ତା ହୋଇଛନ୍ତି, ଯେଉଁଥିରେ ଶକ୍ତି ସହଯୋଗ, ବାଣିଜ୍ୟ ଓ ବିନିଯୋଗ, ପ୍ରତିରକ୍ଷା ଏବଂ ସୁରକ୍ଷା ସହଯୋଗ ବ୍ୟତୀତ ଅନ୍ୟ ପ୍ରମୁଖ କ୍ଷେତ୍ର ଦ୍ୱିପକ୍ଷୀୟ ସମ୍ବନ୍ଧରେ ଅନେକ ଦିଗରେ ବିଷୟବସ୍ତୁ ଆଲୋଚନା କରିଥିବା ଜଣାପଡ଼ିଅଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭ୍ଲାଦିମିର ପୁତିନଙ୍କୁ ଜି-20ରେ ଭାରତର ବର୍ତ୍ତମାନ ଅଧ୍ୟକ୍ଷତା ବିଷୟରେ ସୂଚନା ଦେବା ସହ ଏହାର ପ୍ରାଥମିକତା ବିଷୟରେ କହିଥିବା ସୂଚନା ମିଳିଛି। ସେହିପରି ଚାକିରି ଖୋଜୁଥିବା ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ OSSC ପକ୍ଷରୁ ପ୍ରାୟ 1390ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଜାଣି ରଖନ୍ତୁ, ଡିସେମ୍ବର 20 ତାରିଖରୁ ଏହାର ଅନଲାଇନ ଆବେଦନ ଆରମ୍ଭ ହେବ, ଯାହା ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ କମ୍ବାଇନ୍ ପୋଷ୍ଟ ଗ୍ରାଜୁଏଟ୍ ଲେଭଲର ସମସ୍ତ ବିଦ୍ୟାର୍ଥୀମାନେ ଆବେଦନ କରିପାରିବେ। ଇଚ୍ଛୁକ ବିଦ୍ୟାର୍ଥୀମାନେ ଡିସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କକୁ ବ୍ୟବହାର କରି ଅଧିକ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର ହେଲା, କୃଷି ବିକାଶ ଓ କୃଷକମାନଙ୍କ କଲ୍ୟାଣ ନିମନ୍ତେ ଉଲ୍ଲେଖନୀୟ ଭୂମିକା ଏବଂ ଅବଦାନ ନିମନ୍ତେ ଓଡ଼ିଶା ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ଏଗ୍ରିକଲଚର ଟୁଡେ ଗ୍ରୁପ ପକ୍ଷରୁ ତ୍ରୟୋଦଶ ଏଗ୍ରିକଲଚର ଲିଡରସିପ୍ ଆୱାର୍ଡ 2022ରେ ଓଡ଼ିଶାକୁ ଏହି ସମ୍ମାନ ମିଳିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଲା, ଭାରତୀୟ ରେଳ ବିଭାଗ ପକ୍ଷରୁ ବର୍ଥ ଏବଂ ସିଟ୍କୁ ନେଇ କିଛି ନିୟମ କରାଯାଇଅଛି, ଯାହାକୁ ମାନିବା ବାଧ୍ୟତାମୂଳକ ଅଟେ। ନଚେତ ନିୟମ ଉଲ୍ଲଂଘନକାରୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ତେବେ ରେଲୱେ ବୋର୍ଡର ସାର୍କୁଲାର ଅନୁଯାୟୀ ଯାତ୍ରୀମାନେ ରାତ୍ର 10ଟା ଠାରୁ 6ଟା ମଧ୍ୟରେ ଶୋଇପାରିବେ, ଯାହାଫଳରେ ଯାତ୍ରାରେ ଅନ୍ୟ ଲୋକମାନେ ଟ୍ରେନର ବାକି ସିଟ୍ରେ ବସିପାରିବେ। ସେହିପରି ଟ୍ରେନରେ ଉଚ୍ଚ ସ୍ୱରରେ ଫୋନରେ କଥା ହେବା ଓ ଗୀତ ନ ଶୁଣିବା ଭଳି ନିୟମ ରହିଛି। ଏହା ବ୍ୟତୀତ ଟିଟିଇ, କ୍ୟାଟରିଂ କର୍ମଚାରୀ ଓ ଅନ୍ୟ ରେଳ କର୍ମଚାରୀଙ୍କୁ ଟ୍ରେନରେ ସାର୍ବଜନିକ ଶିଷ୍ଟାଚାର ବଜାୟ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର ହେଲା, ଯଦି ଆପଣ ସୁନା କିଣିବାକୁ ଚାହାନ୍ତି, ତାହେଲେ ଜାଣି ରଖନ୍ତୁ, ଭାରତୀୟ ବଜାରରେ ଗତ 24 ଘଣ୍ଟା ମଧ୍ୟରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,530 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,900 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଓ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 54,530 ଟଙ୍କା ଓ 49,900 ଟଙ୍କା ରହିଛି। ଏଥିସହିତ ଦେଶର ଅନ୍ୟ ସହରମାନଙ୍କରେ 24 କ୍ୟାରେଟ ଓ 22 କ୍ୟାରେଟ ସୁନାର ମୂଲ୍ୟ କ'ଣ ରହିଛି, ତାହା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏଥିସହିତ ସମସ୍ତ ଚାଷୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା ପିଏମ୍ କିଷାନ ଯୋଜନା ମାଧ୍ୟମରେ ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଉଛନ୍ତି କେନ୍ଦ୍ର ସରକାର। ତେବେ ଅନ୍ୟ ଯେଉଁ ଚାଷୀମାନେ ଏହାର ଲାଭ ଉଠାଇବା ପାଇଁ ଚାହାନ୍ତି, ତାହେଲେ ସେମାନଙ୍କୁ ଆସିଛି ଏକ ବଡ଼ ସୁଯୋଗ, ଯାହା ପିଏମ୍ କିଷାନ ଯୋଜନା ଅଧୀନରେ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ତେବେ eKYC କରିବା ପରେ ହିଁ ଚାଷୀମାନଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ପରିମାଣ ପ୍ରଦାନ କରାଯିବ ବୋଲି ଜଣାପଡ଼ିଅଛି। ସେହିପରି ଫ୍ରେଣ୍ଡସ୍, ଯେଉଁମାନେ ଏହାର ଲିଷ୍ଟରେ ନିଜର ନାମ ଯାଞ୍ଚ କରିବାକୁ ଇଚ୍ଛୁକ, ତାହେଲେ ଡିସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କକୁ ବ୍ୟବହାର କରି ନିଜର ନାମ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର ରହିଛି, ଗୋଟିଏ ପରେ ଗୋଟିଏ ରେକର୍ଡ କରିବାକୁ ଯାଉଛି ଆମ ରାଜ୍ୟ ଓଡ଼ିଶା। ତେବେ ଆଗାମୀ ଦିନରେ ରାଜ୍ୟରେ ଡ୍ରୋନ୍ ଟ୍ୟାକ୍ସି ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି, ଯାହା ବାଙ୍ଗାଲୋରର SRM ଓ MRM Technical and Research Limited group ମିଳିତ ଭାବେ ଡ୍ରୋନ୍ ଟ୍ୟାକ୍ସି ସେବା ପାଇଁ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଅଛି, ଯେଉଁଥିପାଇଁ କମ୍ପାନୀ ଦ୍ୱୟ 300 କୋଟି ଟଙ୍କାର ନିବେଶ କରିବେ। ଏଥିସହିତ ଏହି ମାନବ ବାହକ ଡ୍ରୋନ୍, ଯାହାକି ସହରାଞ୍ଚଳ ଆକାଶପଥ ପରିବହନ କ୍ଷେତ୍ରରେ ଉପଯୋଗୀ ହେବା ସହିତ ଏୟାର ଆମ୍ବୁଲାନ୍ସ ଓ ଭାରୀ ସାମଗ୍ରୀ ବହନ କ୍ଷେତ୍ରରେ ଏହା ବେଶ ଉପଯୋଗୀ। ସୋ ଫ୍ରେଣ୍ଡସ୍, ଆଜି ସକାଳର ବୁଲେଟିନକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏଭଳି ପ୍ରତିଦିନର ନୂଆ ନୂଆ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।